ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ କୋରୁଡା ପଞ୍ଚାୟତର ପଥୁରୀ ସାହିରେ ବସବାସ କରୁଛନ୍ତି ଗୋଟିଏ ଗରିବ ପରିବାର। ବାପା ବିନୋଦ ଦାସଙ୍କ ପରିବାରରେ ତାଙ୍କ ସ୍ତ୍ରୀ, ପୁଅ, ବୋହୂ ଏବଂ କୁନି ଝିଅକୁ ନେଇ ପରିବାରଟିଏ। ସମୟର ବିଡ଼ମ୍ବନା ଯେ ପୁଅ ସୁଜିତ ଏକ ଟ୍ରକ୍ ଡ୍ରାଇଭର ଭାବେ କାର୍ଯ୍ୟରତ। ସେ ଗାଡ଼ି ଚଳାଇ ଯାହା ମାସ ଶେଷକୁ ଦରମା ମୁଠାଏ ମିଳେ, ତାଙ୍କ ପରିବାରର ଭରଣ ପୋଷଣ ହୋଇଯାଏ। କିନ୍ତୁ ଦୁର୍ଭାଗ୍ୟ ଯେ ସେ ଆଜି କର୍କଟ ରୋଗରେ ଆକ୍ରାନ୍ତ। ଶୁଣନ୍ତୁ ପରିବାରର ଦୁଃଖ ଭରା କାହାଣୀ କଥା। ଗତ ଏକ ବର୍ଷ ପୂର୍ବରୁ ତାଙ୍କ ଜିଭରେ ଏକ ଛୋଟ ଘାଟିଏ ହୋଇଥିଲା ଓ ସେ ଏହାକୁ ସାମାନ୍ୟ ଘା ଭାବି ଡାକ୍ତରଙ୍କର ସଠିକ୍ ପରାମର୍ଶ ନ ନେଇ କୌଣସି ମେଡିକାଲ ଷ୍ଟୋରରୁ ଔଷଧ ଆଣି ଖାଇଥିଲେ। ଫଳରେ ସେ ଘାଟିଏ ଶୁଖି ନଥିଲା। ଏପଟେ ମହାମାରୀ କରୋନାର କାୟା ବିସ୍ତାର ପାଇଁ ସାରା ଓଡ଼ିଶା ଲକଡାଉନ ଓ ସଟ୍ଡାଉନ ହେବା ଫଳରେ କାମ ଅଭାବରେ ସେ ଘରକୁ ଫେରି ଆସିଥିଲେ। ଧୀରେ ଧୀରେ ରୋଗ ବ୍ୟାପିବାରେ ଲାଗିଲା ଓ ସୁଜିତଙ୍କୁ କଥା କହିବା ଏବଂ ଖାଦ୍ୟ ଖାଇବା ସମୟରେ ବହୁତ ଯନ୍ତ୍ରଣା ହେବାରେ ଲାଗିଲା। ବାଧ୍ୟ ହୋଇ ସେ ଭୁବନେଶ୍ୱର ଏମ୍ସ ମେଡିକାଲକୁ ଯାଇ ଡାକ୍ତରଙ୍କ ପରାମର୍ଶ ନେଲେ। ତାଙ୍କର ସେହି ଅବହେଳା ପାଇଁ ସାମାନ୍ୟ ପାଟି ଘାଟିଏ କର୍କଟ ରୋଗର ରୂପ ଧାରଣ କରିସାରିଥିଲା ବୋଲି ଡାକ୍ତରଙ୍କ ପାଖରୁ ଜାଣିବାକୁ ପାଇଥିଲେ। ଅର୍ଥ ଅଭାବ ହେତୁ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ମହାମାରୀ କରୋନାର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜ ପରିବାରକୁ ମୁଠାଏ ଦାନା ଯୋଗାଇ ପାରୁନାହାନ୍ତି କି ନିଜ କ୍ୟାନ୍ସର ରୋଗର ଚିକିତ୍ସା ମଧ୍ୟ କରାଇ ପାରୁନାହାନ୍ତି। ନିଜ ବଢ଼ିଲା ପୁଅ ଆଖିରେ ଆଖିଏ ଲୁହ ଓ କଷ୍ଟ ଯନ୍ତ୍ରଣା ଦେଖି ତାଙ୍କ ବାପା, ମା ଓ ସ୍ତ୍ରୀ ନିରୁପାୟ ହୋଇ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ଗୁହାରି ଜଣାଇବା ସହିତ ସ୍ଥାନୀୟ ବିଧାୟକ ଓ ସମ୍ବଲପୁର ଲୋକସଭା ସାଂସଦ ନୀତିଶ ଗଙ୍ଗଦେବଙ୍କୁ ଗଣମାଧ୍ୟମ ମାଧ୍ୟମରେ ନିଜର ଗୁହାରି ଜଣାଇଛନ୍ତି।
କେଉଁଠି ହେଇଥିଲା ଯେ ଆପଣ ଡକ୍ଟରଙ୍କୁ କେଉଁଠି ଦେଖେଇଥିଲେ?
ଏମ୍ସ।
ଏମ୍ସରେ କ'ଣ ଡକ୍ଟର କହିଲେ?
ସେ କହିଲେ ଯେ ଅପରେସନ୍ କରିବ। ଆଉ ଆମେ କହିଲୁ, ଆଜ୍ଞା, ଆମେ ଗରିବ ଲୋକ, ଆମେ କିଛି କରିପାରୁନୁ। ମୋ ପୁଅ ମୂଲ ମଜୁରୀ କଲେ, ଗାଡ଼ି ଚଲେଇଲେ ଆମକୁ ପୋଷୁଛି।
ଆଜ୍ଞା ଆଜ୍ଞା
ଆଉ ଆମେ କେମିତି ଚଳିବୁ? ସେ ତ ଆମର ଗରିବ ପୁଅ, ମୋର ଗୋଟିଏ ମାତ୍ର ପୁଅ। ଏମିତିଆ ଚଳୁଛୁ ଇଏ କରିକିରି। ଯୋଉ ପୁଅ ଆଣିଲେ ତ ଏଇ କରୋନା ନାଗି ତ କଣ ସିଆଡ଼େ ମୂଲ ମଜୁରୀ କରିପାରୁନୁ। ଆଉ ତାପରେ ଏମିତି ଚଳୁଛୁ ଆଉ ଅସୁବିଧାରେ ଆଉ।
ଆଚ୍ଛା, ସରକାରଙ୍କ ପାଖରେ କ'ଣ ଆପଣ ଗୁହାରି ରଖିବେ?
ଆଜ୍ଞା, ସେ ସହଯୋଗ କରିବେ ଆମକୁ। ଆଉ ଆମେ ଗରିବ ଲୋକ ତ କିଛି କରିପାରୁନୁ ଆଉ।
ଯଦି ସରକାର ଉକ୍ତ ପରିବାରକୁ ସହାୟତାର ହାତ ବଢ଼ାଇବେ, ତେବେ ସୁଜିତ ଦାସଙ୍କର ଅସ୍ତ୍ରୋପଚାର ହୋଇପାରିବ। ଛେଣ୍ଡିପଦାରୁ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।